ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ସିକ୍ସ ସେମିଷ୍ଟାରରେ ଆୟୁର୍ବେଦ। ତ ପିଲାମାନେ, ଆଜି ଆମେ ଆୟୁର୍ବେଦରୁ ଚରକ ସଂହିତାୟାः ପ୍ରୟୋଜନମ୍ କିମ୍ ଏ କ୍ୱେଶ୍ଚନ୍କୁ ନେଇକି ଡିସ୍କସନ୍ କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ଠିକ୍ ଅଛି, ଆମେ ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କ'ଣ ରହିଛି, ଆମେ ଦେଖିବା। ଦେଖିପାରୁଥିବେ, ଆମର କ୍ୱେଶ୍ଚନ୍ଟି ରହିଛି ଚରକ ସଂହିତାୟାः ପ୍ରୟୋଜନମ୍ କିମ୍। ଚରକ ସଂହିତା ପଢ଼ିବା ପୂର୍ବରୁ ଏହାର ପ୍ରୟୋଜନ କଥା ଜାଣିବା ନିତାନ୍ତ ଆବଶ୍ୟକ। ଏହି ସଂହିତା ପୁନର୍ବସୁ ଆତ୍ରେୟଙ୍କର ଶିଷ୍ୟ ଅଗ୍ନିବେଶଙ୍କ ଦ୍ୱାରା ରଚିତ ଅଗ୍ନିବେଶ ତନ୍ତ୍ର ପ୍ରତିସଂହାର ଗ୍ରନ୍ଥ। ଏହି ଅଗ୍ନିବେଶ ତନ୍ତ୍ରକୁ ଚରକ ପ୍ରତିସଂହାର କରିଛନ୍ତି। ବର୍ତ୍ତମାନ ଚରକ ସଂହିତାର ପ୍ରୟୋଜନ ଆଲୋଚିତ ହେଲା। ଦେଖନ୍ତୁ କ'ଣ କହିଛି। ଇତ୍ୟୁକ୍ତಂ କାରଣಂ କାର୍ଯ୍ୟಂ ଧାତୁ ସାମ୍ୟମିହଂ ଚ୍ୟତେ ଧାତୁ ସାମ୍ୟ କ୍ରିୟା ଚକ୍ତା ତନ୍ତ୍ର ସାମ୍ୟ ପ୍ରୟୋଜନମ୍। ଅର୍ଥାତ୍ ଆୟୁର୍ବେଦର କାରଣ ଓ କାର୍ଯ୍ୟ ବିଷୟରେ ପୂର୍ବରୁ କୁହାଯାଇଛି। ବର୍ତ୍ତମାନ ଏହିଠାରୁ ଧାତୁର ସମାନତା ବିଷୟ, ଅର୍ଥାତ୍ ବାତ, ପିତ୍ତ ଓ କଫର ସାମ୍ୟତା ବିଷୟରେ କୁହାଯାଇଛି। ଆରୋଗ୍ୟ ସମ୍ବନ୍ଧରେ କୁହାଗଲା। ଧାତୁ ସମତା କରିବା ହିଁ ଏହି ତନ୍ତ୍ରଶାସ୍ତ୍ରର ପ୍ରୟୋଜନ ଅଟେ। ମୋଟ ଉପରେ କହିବାକୁ ଗଲେ ସ୍ୱାସ୍ଥ୍ୟରକ୍ଷା ଏବଂ ରୋଗ ନିରାକରଣ ଅଥବା ବିଷମ ହୋଇଯାଇଥିବା ଧାତୁଗୁଡ଼ିକୁ ସମତା କରିବା ହିଁ ଆୟୁର୍ବେଦର ମୁଖ୍ୟ ପ୍ରୟୋଜନ। କାଳବୁଦ୍ଧୀନ୍ଦ୍ରିୟାର୍ଥାନାं ଯୋଗେ ମିଥ୍ୟା ଚ ତାତି ଚ ଦ୍ୱୟାଶ୍ରୟାଣାं ବ୍ୟାଧୂତାं ତ୍ରିବିଧ ହେତୁ ସଂଗ୍ରହ। କାଳ, ବୁଦ୍ଧି, ଇନ୍ଦ୍ରିୟ ବିଷୟରେ ମିଥ୍ୟା ଯୋଗ, ଅତିଯୋଗ ଓ ଅଯୋଗ ଶରୀର ଓ ମନକୁ ଆଶ୍ରୟ କରିଥିବା ରୋଗର ତିନୋଟି କାରଣ ଅଟେ। ଯାହା ୱାନ୍ରେ ରହିଛି କାଳ, ବୁଦ୍ଧି, ଇନ୍ଦ୍ରିୟର ମିଥ୍ୟା ଯୋଗ। ହେମନ୍ତ ବା ଶୀତ ଋତୁରେ ଆଦୌ ଶୀତ ନ ହେବା, ଅପିତୁ ଗରମ ହେବା ବା ବର୍ଷା ହେବା। ଟୁରେ ରହିଛି କାଳ, ବୁଦ୍ଧି, ଇନ୍ଦ୍ରିୟର ଅଯୋଗ। ହେମନ୍ତରେ ବହୁତ କମ୍ ଶୀତ ହେବା। ଥାର୍ଡ଼ରେ ରହିଛି କାଳ, ବୁଦ୍ଧି, ଇନ୍ଦ୍ରିୟର ଅତିଯୋଗ। ଖରାଦିନେ ଅତ୍ୟଧିକ ଗରମ ହେବା। ଏହିପରି ତିନୋଟି ପରିସ୍ଥିତିରେ ଧାତୁର ବିଷମତା ହେଲେ ରୋଗ ସୃଷ୍ଟି ହୋଇଥାଏ। ଦେଖନ୍ତୁ କ'ଣ କହିଛି। ଶରୀରಂ ସତ୍ତ୍ୱ ସଂଜ୍ଞಂ ଚ ବ୍ୟାଧୀନାମାଶ୍ରୟମତଃ ତଥା ସୁଖାନାಂ ଯୋଗସ୍ତୁ ସଖାନାಂ କାରଣಂ ସମଃ। ଅର୍ଥାତ୍ ଶରୀର ତଥା ମନ ରୋଗର ଦୁଇଟି ଆଶ୍ରୟସ୍ଥଳ ଅଟନ୍ତି। ଏମାନେ ମଧ୍ୟ ସୁଖର ଆଶ୍ରୟସ୍ଥଳ। କାଳ, ବୁଦ୍ଧି, ଇନ୍ଦ୍ରିୟର ସମଯୋଗ ହେଲେ ଆରୋଗ୍ୟର କାରଣ। ଶରୀରକୁ ଆଶ୍ରୟ କରିଥିବା ରୋଗ ହେଉଛି କୁଷ୍ଠରୋଗ। ମନକୁ ଆଶ୍ରୟ କରିଥିବା ରୋଗ ହେଉଛି କାମ। ଶରୀର ଓ ମନ ଉଭୟକୁ ଆଶ୍ରୟ କରିଥିବା ରୋଗ ହେଉଛି ଉନ୍ମାଦତା। ସମଯୋଗ କ'ଣ କହିଛି ଦେଖ। ପୂର୍ବରୁ ରୋଗର ତିନୋଟି ନିଦାନ କୁହାଗଲା, ସେହିପରି ଆରୋଗ୍ୟର କାରଣ ହେଉଛି ସମଯୋଗ। କାଳ, ବୁଦ୍ଧି, ଇନ୍ଦ୍ରିୟର ସମଯୋଗ ହେଲେ ହିଁ ଆରୋଗ୍ୟ ଓ ସୁଖ ମିଳିଥାଏ। ଆତ୍ମା ଶରୀରରେ ସୂକ୍ଷ୍ମ ରୂପେ ବିଦ୍ୟମାନ। ଏହା ନିର୍ବିକାର। ଆତ୍ମା ହେଉଛି ମନ, ଭୂତଗଣ ତଥା ଇନ୍ଦ୍ରିୟ ସହିତ ଚେତନାର କାରଣ। ଏହା ନିତ୍ୟ ଓ ଦ୍ରଷ୍ଟା ଅଟେ। ସେ ଇନ୍ଦ୍ରିୟଗୁଡ଼ିକର କାର୍ଯ୍ୟକୁ ପରିଚାଳିତ କରେ। ଆତ୍ମା ଦର୍ଶକ ରୂପେ ବିଦ୍ୟମାନ। ଏହା ସୁଖ ଓ ଦୁଃଖର ହିତ, ଏଣୁ ଏହା ନିର୍ବିକାର। ଆତ୍ମା ଶବ୍ଦଟି ବ୍ରହ୍ମ, ଇନ୍ଦ୍ର, ବାୟୁ, ଅଗ୍ନି, ମନ, ଧୃତି, ଧର୍ମ, କୀର୍ତ୍ତି, ଯଶ, ଶ୍ରୀ, ଶରୀର, ଶରୀରୀ ଏହି 12ଟି, ସରି, 12 ଗୋଟିର ପର୍ଯ୍ୟାୟବାଚୀ। ଆତ୍ମା ଚକ୍ଷୁରୂପୀ ଝରକା ମାଧ୍ୟମରେ ଦେଖେ। ଶରୀର ମଧ୍ୟରେ ଥିବା ଦୋଷ ଗୁଡ଼ିକ ହେଲା ବାତ, ପିତ୍ତ ଓ କଫ। ମନର ଦୋଷ ହେଲା ରଜ ଓ ତମ। ଏହି ଦୋଷ ଯୋଗୁଁ ଶରୀର ଓ ମନରେ ରୋଗ ସୃଷ୍ଟି ହୁଏ। ବାତ, ପିତ୍ତ, କଫର ବୈଷମ୍ୟତା ହେତୁ ରୋଗ ହୁଏ। ଏହି ତିନୋଟି ଧାତୁ ନାମ ଧାତୁ ଅଟନ୍ତି। ଏମାନେ ଶରୀରକୁ ଧାରଣ କରିଥାନ୍ତି। ମାନସିକ ଦୋଷ ରଜ ଓ ତମ। ସତ୍ୱଗୁଣ ହେଲେ ବିଶୁଦ୍ଧ ଓ ଅବକାରୀ। ଏହାଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ। ସତ୍ୱ ବିନା ଯଥାର୍ଥ ଜ୍ଞାନ ହୋଇନଥାଏ। ରଜ ଓ ତମ ଗୁଣ ସତ୍ୱର ପ୍ରଭାବରେ କମିଯାଏ। ରଜ ଓ ତମ ମନକୁ ଦୂଷିତ କରିଥାନ୍ତି। ତେଣୁ କ'ଣ ନା ଏଗୁଡ଼ିକ ଦ୍ୱାରା ସୃଷ୍ଟ ରୋଗର ନିରାକରଣ କରାଯାଇଥାଏ। ମୋଟ ଉପରେ କହିବାକୁ ଗଲେ ଏହିସବୁ ଦୋଷଗୁଡ଼ିକୁ ଜାଣି ସ୍ୱାସ୍ଥ୍ୟ ରକ୍ଷା ପାଇଁ ପଦକ୍ଷେପ ନେବା ନିମିତ୍ତ ଆୟୁର୍ବେଦ ଶାସ୍ତ୍ର ଚରକ ସଂହିତାକୁ ପଢ଼ିବା ଉଚିତ। ଏହା ହିଁ ହେଉଛି ଚରକ ସଂହିତାର ପ୍ରୟୋଜନ। ତ ଏ ପିଲାମାନେ, ଏ ଥିଲା ଆମର ଚରକ ସଂହିତାୟାः ପ୍ରୟୋଜନମ୍ କିମ୍ କ୍ୱେଶ୍ଚନର ଆମେ ଡିସ୍କସନ୍ କରିଦେଲେ। ତ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଆଉ ଟପିକ୍ ନେଇକି ଆଲୋଚନା କରିବା।